ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମୁଁ ଭୀଷ୍ମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ଉପସଭାପତି। ଆଉ ଆମର ସରକାର ଅକ୍ଟୋବର 29 ତାରିଖ 2021 ମସିହାରୁ 3 ମାସ ଉପରେ 3 ମାସ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଲାଷ୍ଟରେ ବାଧ୍ୟ ହେଇକି ଆମେ ଯେଉଁ ଏ ଷ୍ଟେରିଂ ଛାଡ଼ ସହିତ ଅଖଚକ ବନ୍ଦ ଆନ୍ଦୋଳନ ଯେଉଁ ଆମର ଏଇ 15 ତାରିଖରୁ ଲାଗୁ ରଖିଛୁ, ତ ଗତକାଲି ପୁଣି ସରକାର ଆମକୁ 3 ମାସ ସମୟ ଦେଇଛନ୍ତି। ତ ଏଥିରେ ସରକାର ଚିଠି କରିଛନ୍ତି, କିନ୍ତୁ ଏ ଡ୍ରାଇଭର ସମାଜ ସେଥିରେ ସହମତି ଆମେ ନୁହଁ। ଏବେ ପର୍ଯ୍ୟନ୍ତ ଆମର ରାଜ୍ୟ କମିଟି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ମାନେ ଫାଇନାଲ୍ ହେଇନାହିଁ କି ବିଚାର ହେଇନାହିଁ ଯେ ଆମେ କ'ଣ କରିବା। ଆଉ ଯେଉଁ ଯେଉଁ ଜାଗାରେ ଯଦି ଛାଡ଼ି ଦିଆହେଇଛି, ସେ ଜାଗାରେ ଭାଇମାନେ ଧାରଣା ସ୍ଥଳ ଛାଡ଼ି ନାହାନ୍ତି, କିନ୍ତୁ ଗାଡ଼ି ଛାଡ଼ି ଦିଆହେଇଛି। ଆମକୁ ବି ଏଠି ବି ଯଦି ଜୋର ଜବରଦସ୍ତି କରାଯାଏ, ତାହେଲେ ଆମେ ଧାରଣା ସ୍ଥଳରେ ରହିବୁ, ରାସ୍ତା ଛାଡ଼ିଦେବୁ। କିନ୍ତୁ ଗାଡ଼ି ଯେଉଁ ଚାଲିବ ବୋଲିକି ସରକାର ଚିନ୍ତା କରିଛନ୍ତି, ସେଇଟା ଭୁଲ ଆମ ହିସାବରେ, ଆମ ମତାମତ ହିସାବରେ। କିନ୍ତୁ ଡ୍ରାଇଭର ଭାଇମାନେ ଆମେ ଚଲେଇଲେ ତ ଗାଡ଼ି ଚାଲିବ। ଆଉ ଯଦି ବି ଆମକୁ ଏଇ ଜାଗାରେ ଆମର ଏଇ ବଣି ସବ୍ ଡିଭିଜନ, ଆମେ ଏଠି ଅଛୁ ବର୍ତ୍ତମାନ ରାଜାମୁଣ୍ଡା ବାଇପାସ୍ ଛକରେ, କୁଇଡ଼ାରେ ବି ଚାଲିଛି, ସେ ଜାଗାରେ ଅଛନ୍ତି, ଗୁରୁଣ୍ଡିଆ ବି, ବଣେଇ ବି। ତ ଯଦି ଜୋର ଜବରଦସ୍ତି କରାଯାଏ, ତାହେଲେ ଏଠି ବି ଆମେ ରାସ୍ତା ଛାଡ଼ିଦେବୁ, କିନ୍ତୁ ଆମେ ଧାରଣା ସ୍ଥଳରେ ରହିବୁ। ଯଦି ଦରକାର ପଡ଼ିଲେ ଆମ ସପରିବାର ଆସିକି ପୁଣି ଏଠି ବସିବୁ, କିନ୍ତୁ ଆମର ହକ୍ ଆମେ ନେଇକରି ଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।